ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ସଭାଗୃହଠାରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ମେଡିକାଲ ଛକଠାରୁ ବାଦ୍ୟ ବାଜଣା ସହ ବଡ଼ ଶୋଭାଯାତ୍ରା କରି ପାଛୋଟି ଅଣାଯାଇଥିଲା। ହିନ୍ଦୋଳର ପୂର୍ବତନ କଂଗ୍ରେସ ପ୍ରାର୍ଥୀ ଶ୍ରୀ ତ୍ରିନାଥ ବେହେରାଙ୍କ ଆବାହକରେ ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉଲାକାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇଥିବା ବେଳେ ଏଥିରେ ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ରାଜ୍ୟ ଉପସଭାପତି ସସ୍ମିତା ବେହେରା, ଢେଙ୍କାନାଳ ମହିଳା ମୋର୍ଚ୍ଚା ସଭାପତି ମମତାଞ୍ଜଳି ବେହେରା, ଅନୁଗୁଳ ଜିଲ୍ଲା ସଭାପତି ବିପ୍ଳବ ଜେନା, ଢେଙ୍କାନାଳ ପୂର୍ବତନ ବିଧାୟକ ନବୀନ ନନ୍ଦ, ହିନ୍ଦୋଳ ପୂର୍ବତନ ବିଧାୟକ ମହେଶ୍ୱର ନାୟକ ମଞ୍ଚାସୀନ ଥିଲେ। ବୈଠକରେ ବହୁ ପ୍ରେମୀ ଯୋଗଦାନ କରିଥିଲେ। ରାଜ୍ୟରେ କଂଗ୍ରେସର ପତନ ନିଜ ନିଜ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ହେଉଥିବାର ଅତିଥିମାନେ ମତ ପ୍ରକାଶ କରିଥିଲେ। ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
କନଷ୍ଟିଚୁଏନ୍ସିର କନଭେନର ଥିବା ଛଅ ସାଇଡରେ ବସିଛନ୍ତି ଆମ ପାଖ ଏମଏଲଏ, ତାଙ୍କ ସହଧର୍ମିଣୀ କ୍ୟାଣ୍ଡିଡେଟ୍ ଥିଲେ ଶ୍ରୀଯୁକ୍ତ ତଥା ବଡ଼ ଭାଇ, ସମସ୍ତଙ୍କର ଗର୍ବ ଶ୍ରୀଯୁକ୍ତ ମହେଶ୍ୱର ନାୟକ, ପୂର୍ବତନ ବିଧାୟକ। କନଭେନର ମହୋଦୟଙ୍କୁ ସଭା ପରିଚାଳନା ପାଇଁ ଅନୁରୋଧ କରି ବକ୍ତବ୍ୟ ଶେଷ କରୁଛି।
ପ୍ରଥମେ କରିବି ଶ୍ରୀଯୁକ୍ତ ସପ୍ତଗିରି ଉଲାକାଙ୍କୁ ପୁଷ୍ପ ସମ୍ବର୍ଦ୍ଧିତ କରିବା।